ଢେଙ୍କାନାଳ ଜିଲ୍ଲା ଭୁବନ ବାଜିରାଉତ ମାଟିର ଯୁବ ଚିତ୍ରଶିଳ୍ପୀ ଡମ୍ବରୁ ପାଟିରେ ବାନ୍ଧି ରଖିଛନ୍ତି ଅନେକ ବାଜାର ସ୍ୱର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଭୁବନ ଏନ୍ଏସି ଅନ୍ତର୍ଗତ ଅରାସାହି ଗ୍ରାମର ଡମ୍ବରୁଧର ପୋଥାଳ ଜଣେ ଚିତ୍ରଶିଳ୍ପୀ ଓ କାର୍ତ୍ତିକ ମାସ ଆସିଲେ ବୋଇତ ବନ୍ଦାଣ ଅବସରରେ ଡଙ୍ଗା ତିଆରି କରି ଅଞ୍ଚଳବାସୀଙ୍କୁ ଯୋଗାଇଥାନ୍ତି। ଏହା ସହିତ ପାଟିରେ ବିଭିନ୍ନ ବାଦ୍ୟଯନ୍ତ୍ରର ସ୍ୱର ଏକ ଲୁକାୟିତ ପ୍ରତିଭା ଦେଖିବାକୁ ମିଳୁଛି। ସେ ଜଣେ ହୃଦରୋଗୀ ହୋଇଥିଲେ ମଧ୍ୟ ଓ ବିଭିନ୍ନ ଦୁର୍ଘଟଣାର ସମ୍ମୁଖୀନ ହୋଇ ନିଜ କଳାକୁ ଆପଣେଇ ବଞ୍ଚିବାର ରାହା ଖୋଜୁଛନ୍ତି ଓ ସ୍ୱଳ୍ପ ବ୍ୟବସାୟର ଏହି ଚିତ୍ରକଳା କାର୍ଯ୍ୟରେ କୁନି କୁନି ଦୁଇ ଝିଅ ଓ ତାଙ୍କର ପତ୍ନୀଙ୍କ ସହଯୋଗ ରହିଥିବା କହିଛନ୍ତି। ଦୀର୍ଘ 27 ବର୍ଷ ହେଲା ପାଟିରେ ବିଭିନ୍ନ ବାଜାର ସ୍ୱର ଓ ବିଭିନ୍ନ ବ୍ୟକ୍ତିଙ୍କ କଣ୍ଠସ୍ୱରକୁ ନକଲ କରି ତାଙ୍କ କଣ୍ଠରେ ସ୍ଥାନ ଦେଇଛନ୍ତି। ତାଙ୍କ ନିକଟକୁ ବହୁତ ଲୋକେ ଆସି ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ତାଙ୍କର ଏହି କଳାକୁ ଉତ୍ସାହିତ କରିଛନ୍ତି ଓ ମଜା ମଧ୍ୟ ନେଉଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ କୌଣସି ଅନୁଷ୍ଠାନରୁ କୌଣସି ସମ୍ମାନ ପାଇନଥିବା ଦୁଃଖର ସହ ଜଣାଇଛନ୍ତି। Bureau report, Odisha digital.
ଆଉ ଯୋଉ ଯାତ୍ରା ପାର୍ଟିର ଯୋଉ ଆନାଉନ୍ସ କରା ହୁଏ, ସେଇ ଟୋନରେ କହିଲେ କଣ?
ଏଇଟା ତ ଆମର ପରମ୍ପରା, ସବୁଠୁ ଶୁଣିକି ମୁଁ ଏଇ ଯୋଉ ଡାଇଲଗରା ଇଏ କରେ, ଯାହାଠୁ ଯାହା ଶୁଣେ ସେଇ ଡାଇଲଗ ହିଁ ଇଏ କରେ।
ଓ ଆସନ୍ତୁ ଦେଖିବା ପୁଣି ଯାତ୍ରା ଶିବାନୀ ଗଣନାଟ୍ୟ ରେକର୍ଡ ଉପରେ ରେକର୍ଡ କାଟୁଛି। ରାମ ବନବାସ କାହାଣୀ ଶେଷ।
ତା ସହିତ ଆମର ମ୍ୟୁଜିକ ବି ଟିକେ କଟିଂ ଲାଗିବ। କଟିଂ କ'ଣ?
ରାମ ବନବାସ କାହାଣୀ ଶେଷ। ଦେଖିବା, ଦେଖିଲା ଶିଖିଲା ଭଳି ଉପଲବ୍ଧି କଲା ଭଳି ନାଟକ। ଆସ ଦେଖିଯିବା ଯାତ୍ରା ଅଷ୍ଟଶମ୍ଭୁ।
ଏତିକି ଆଉ ଆସିବ। ବର୍ଷ ମୋର ଶ୍ରୀ ଡମ୍ବୁରୁଧର ପୋଥାଳ, ଭୁବନ ଅରାସାହି, 6 ନମ୍ବର ୱାର୍ଡ଼। ଆଉ
ଆପଣ କେତେ ବର୍ଷ ହେଲା ଏଇ ଯୋଉ ବର୍ତ୍ତମାନ ଯୋଉ ଡଙ୍ଗା କାର୍ଯ୍ୟକ୍ରମ କରୁଛି, କେତେ ବର୍ଷ ହେଇଗଲା?
ଡଙ୍ଗା ମିନିମମ୍ ସେ 7-8 ବର୍ଷ ହେଇଯିବ ଆଉ।
କେତେ କଣ କେମିତି ବେପାର ହଉଛି?
ବେପାର କରୋନା ସମୟରେ ବେପାର ଠପ୍ ହେଇଯାଇଥିଲା, ଲୋକ ବହୁତ ଅସୁବିଧାରେ ଡଙ୍ଗା ବେପାର ହୁଏ। ସୋଲ ମାନେ ମୁଁ, ମୋ ଝିଅ, ମୋ ସ୍ତ୍ରୀ ମିଶି 4-5 ଜଣଙ୍କ ରାତି ଅନିଦ୍ରା ହେଇ ଏସବୁ ଡଙ୍ଗା ଗୁଡ଼ିକ ପ୍ରସ୍ତୁତି କରୁ। ସେଇଥିରୁ ଯାହା ଗୁଜୁରାଣ ଆମର ମେଣ୍ଟେ। କିନ୍ତୁ କଥା ହେଉଛି କ'ଣ, କରୋନା ବର୍ଷଠୁ ଠପ୍ ହେଇଯାଇଥିଲା ବେପାର। ଆର ବର୍ଷ ବି ସେମିତି ଆମର ଗ୍ରହଣ ଲାଗିଥିବା ସତ୍ତ୍ୱେ ଡଙ୍ଗା ବି ସେମିତି ଠପ୍ ହେଇଥିଲା। ଏ ବର୍ଷ କ'ଣ କେମିତି ବେପାର ହେଉଛି ତ ଏଇଟା କହିହେଉନି। କିନ୍ତୁ ଏଇ ବୋଇତ ଏ ସାରା ଆଖପାଖ ଅଞ୍ଚଳର ଲୋକମାନେ ନେଇ ଉପକୃତ ହେଇ କମ୍ ରେଟ୍ରେ କି ଅଧିକ ରେଟ୍ରେ ନେଇକି ଭସେଇ ପାରନ୍ତି ଆମର ବୁଧେଶ୍ୱର ପ୍ରାଙ୍ଗଣରେ। ଆଉ ସେଇଠୁ ଯାହା ଗୁଜୁରାଣ ମେଣ୍ଟେ ଆମ ପରିବାରର। ଆଉ ସେ ଡମ୍ବୁରୁଧର ପୋଥାଳ। ଆଉ ମୁଁ ପାଟିରେ ସବୁ କିଛି ବଜେଇ ପାରେ।
କଣ କଣ ବାଜା ଶିଖିଛନ୍ତି?
ବାଜା ମୋର ହେଉଛି ହେଲା ଡିଜେ ମ୍ୟୁଜିକ୍। ଆପଣଙ୍କୁ ବଜେଇ ଶୁଣୁଛୁ ଡିଜେ ମ୍ୟୁଜିକ୍ ଟିନାକୁ। ଏଇଟା ଗଲା। ଆମର ଏବେ ତବଲା ବି, ତବଲା ଅଛି, ତବଲା ବି ଆମେ ବଜେଇ ପାରିବା। ତାପରେ ଆମର ଆସିବ ଗିଟାର ବେସ୍। ଆଉ ଏତିକି। ତାପରେ ଆମର ଖଞ୍ଜଣି ଉପରକୁ ଯିବା ହାରି। ଆଉ
ଆଉ କଣ ଜାଣିଛନ୍ତି?
ଏତିକିରେ ତ ଏ ବର୍ଷ କିନ୍ତୁ ବଣମଲ୍ଲି ବଣରେ ଲୁଚି ରହିଛି, ଆଉ ଟିକେ ପ୍ରଦର୍ଶିତ ହେଇପାରୁନି। ଆଉ ମୁଁ ଗୋଟେ ହାର୍ଟ ବି ପେସେଣ୍ଟ, ଏବେ ହାର୍ଟ ଅପରେସନ୍ ହେଇଥିଲି, ବହୁତ ଟଙ୍କା ଗୁଡ଼େ ଖର୍ଚ୍ଚ ହେଇଥିଲା ଲୋକ।
ଏଇ ଯୋଉ ଆପଣ ଯୋଉ ଅନୁଭୂତି କେବେଠୁ ଶିଖିଲେଣି ଆଉ କେବେ ପ୍ରାକ୍ଟିସ କଲେ, କେମିତି ମନ ଭିତରେ ପଶେ କାମ କରିବା ପାଇଁ?
ଏଇଟା ଆଜ୍ଞା ମୁଁ ଆଗେ ବଜଉଥିଲି ହାତରେ, ଗୀତ ଫୀତ ଗୁଣୁ ଗୁଣୁ ହେଇକି ଗାଉଥିଲି। ଗାଇଲା ପରେ ସକ୍ କରେଣ୍ଟ ମୋତେ କିଛି ଆଘାତ ଲାଗିଥିଲା ମୋଠି, ଯିଏକି ଜୀବନ ମରଣର ସମସ୍ୟା ମୋଠି ଥିଲା। ତାପରେ ଆସ୍ତେ ଆସ୍ତେ ଏଇ ଗୁଣୁ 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 ହେଇକି ମୁଁ ଆସ୍ତେ ଆସ୍ତେ ଏଇ ଯେଉଁ ସ୍ୱର ଗୁରା ସବୁ ବାହାର କରିଥିଲି। ଘରେ କୋଣରେ ବସି ମୋର ସବୁ ଗୁଣୁ ଗୁଣୁ କରିକି ବାହାର କରେ ମୁଁ।
କେତେ ବର୍ଷ?
ଯେଉଁ 27 ବର୍ଷ ହେଇଯିବ ମୋର ଏକ୍ସପିରିଏନ୍ସ। ଆଉ